ଇନ ଲୁକାମି ବୋଲଛୁ ସକାଳ ପର ତ ଇ କାଟା ମାର ପଡୁଥିବା।
ଆଚ୍ଛା।
ହେ ଯାଉଛି।
ଏ ପିଲେ, ଏ ଶୁଣ ଶୁଣ ସୁଜ୍ଞ। ଏ ପିଲେ, ଏ ଚନ୍ଦନ ଯାତ୍ରା ବିଧି ମୁଁ। ଆସମା ଏ ପିଲେ, ଯେତେ କର୍ମ ଫଳ ଆରେ ଶୁଣି ଏ ବୁଦ୍ଧି ପଞ୍ଚାୟତ ଯାଉଥିବା। ଆରେ ଶୁଣି ଶୁଣାଇଲେ କେନୁ ଆନମା ଆମେ? ଭାଇ ବି ଆମର, ଦାଦା ବି ଆମର ବଢିଆ ସୁନ୍ଦର କଥା କହିଲେ। ଚାରି ଯୁଗରେ ଚନ୍ଦନ ଯାତ୍ରା ହେଇଥିଲା। ମୁଁ ସତ୍ୟ ଯୁଗର ଟିକେ ବର୍ଣ୍ଣନା କରୁଛେ, ଭାଇ ଆମର ତ୍ରେତୟା ଯୁଗର ଟିକେ ବର୍ଣ୍ଣନା କରିବେ। ତାପରେ ଆସିକିରି ଆମେ ବିରାଟ ଦେଶକେ ଯିମା, ଯେ କି କଂସର ପୁତ୍ର କଂସକ ଏବଂ ବିମ୍ବକ କେମିତି ମରା ହେଲା, ଚନ୍ଦନ ଯାତ୍ରା କରାହେଲା, ସେ ଉପରେ ସତ୍ୟ ଯୁଗର ଆମେ ବର୍ଣ୍ଣନା କରୁଛେ। ଆମର ଭାଇ ତ୍ରେତୟା ଯୁଗକେ ଆଇବେ ନାଇଁ ଏ ବିଲେ? ଆରେ ସତ୍ୟ ଯୁଗର ଦେବାଣୀ ଆରେ କହିବି ବଖାଣି ଯେନ୍ତା ଆମେ ଚନ୍ଦନ ଯାତ୍ରା ବୋଲୁଛୁ କାଣା, ଭାଇଙ୍କୁ ଗୋଟେ ପଚରେଇକିରି ଛୋଟିଆ ଜିନିଷଟେ ଯେ ଭଗବାନଙ୍କୁ ଚନ୍ଦନ ମଖାରେ ଅଲଗା ମନ୍ତ୍ର ହେଲେ ଭଗବାନଙ୍କ ଚନ୍ଦନ ଯେନ୍ ଆମେ ମାଖୁଛୁ ଭକ୍ତମାନେ, ତାର ମନ୍ତ୍ରଟା କାଣା? ଓ ଭାଇ, କାଇଁ ଗଲା? ଯେନ୍ଟା ଫାଙ୍କି ପାରିଲୁ ତ ଫାଙ୍କି ନେଲୁ, ଆର୍ ଯେନ୍ଟା ଫାଙ୍କି ନାଇଁ ହେଲା ତୁମ ବଳି ନେଲ।
ହଁ। ହଁ।
ଚେଷ୍ଟା କରବ।
ଆଡଜଷ୍ଟ କରୁଛ ଖାଲି ବଲ।
ଭକ୍ତମାନଙ୍କୁ ଯେନ୍ ବ୍ରାହ୍ମଣ ମଖାସନ୍ ଚନ୍ଦନ, କାଁ ଶ୍ଲୋକ ପଢସନ୍ ଆର୍ ମଖାସନ୍।
ହଁ। ଆଚ୍ଛା।
ଚନ୍ଦନ ପୂଜା ଆଇଛୁ।
ହଁ।
ଅଲଗା କାଁ ଦେଇଥିଲେ ପଚରେଇଥିଲେ ବାର ମୋର ଭୁଲ ହେଇଥିତା ନାଇଁ ବୁଝିଲୁ ତ ବାବୁ, ସତ୍ୟ ଯୁଗରେ ଯେନ୍ ଚନ୍ଦନ ଯାତ୍ରା କରାହେଇଥିଲା କାହିଁ ଲାଗି?
ଆଚ୍ଛା। ହଁ, ସାର୍। ହଁ।
ଆରେ ଶୀତଳ ପୂର୍ଣ୍ଣିମା ସେହି କେନ୍ ଜାଗାନ? ଆରେ ବଙ୍ଗରାଜ୍ୟ ଜାନ। ସେତେବେଳେ ବାବୁ ଚନ୍ଦନ ଯାତ୍ରା ହଉଛି ଶାନ୍ତି ଲାଗି, ଶୀତଳ ଯାତ୍ରା, ଶୀତଳ ଉତ୍ସବ। ତ ଏନ କରିଥିଲେ କିଏ କିଏ ବଙ୍ଗ ରାଜ୍ୟରେ? କୃଷ୍ଣ ବଲ୍ଲଭ ଥିଲେ ରାଜା ଏବଂ ଭଗବତୀ ରାଣୀ।
ହଁ।
କେନ୍ତା କରିଛନ୍? ଆରେ ଏକ ଦିନେ ଚିନ୍ତା କରି ମନେ ରଖିଲ, ଚନ୍ଦନ ଯାତ୍ରା ଉତ୍ସବ ମନେ କରିଲ। କୃଷ୍ଣ ବଲ୍ଲଭ ରାଜା ଦିନେ କାଣା କଲେ? ପ୍ରଜାମାନଙ୍କର ଶାନ୍ତି ସୁରକ୍ଷା ଲାଗି ଭଗବତୀ ରାଣୀକୁ ଡାକିଲେ ଏବଂ ଚନ୍ଦନ ଯାତ୍ରା ଉତ୍ସବ କରିଥିଲେ। କେନ୍ତା ଯାତ୍ରା? ଆରେ ପ୍ରଜାମାନଙ୍କର କଲ୍ୟାଣ ହରିବ। ଯାଇକିରି କଲେ ନଦୀ ସରୋବରରେ ନେଇକି ଯେତେବେଳେ ଦୁଇ ଜଣ ବାବୁ କରିଛନ୍, ସେତ୍କି ବେଳକେ ତାଙ୍କର ପୁତ୍ର ଦୁଇଟା ମଧ୍ୟ ଥିଲେ।
ଆଚ୍ଛା।
ଭାଇ ତୁମର ଛାଡୁଛେ, ସେ ପୁତ୍ର ଦୁଇଙ୍କର ନାମ ଗଣନା ଟିକେ ଚେଷ୍ଟା କରିବେ।
ଆଚ୍ଛା।
ତାଙ୍କର ପତ୍ନୀ ମାନଙ୍କର ନାମ ବି ଅଛି ନାଇଁ କି?
ହଁ। ଆମର ବି ଭାଇକେ ଭାବ।
ହଁ।
ଓ ଆଜ୍ଞା।
ହଁ।
ଆମର ଆଡୁ ବି ଆଉଥିବା।
ଆଇବା ଆଇବା।
ବିଲକୁଲ ଆସୁଥିବା।
ଦିଅ ଦିଅ ଦିଅ।
ଏ ଆଜ୍ଞା, ଆମର ପାଞ୍ଚଟା ଆଙ୍ଗୁଳି ଅଛେ।
ହଁ ହଁ।
ନା ବୁଝିଲ?
ହଁ ହଁ।
ସପ୍ତସ୍ୱର କହେସୁଁ।
ହଁ।
ତା ତା ହରେ ତି ତି କୃଷ୍ଣ।
ହଁ।
ଥୋ ଥୋ ବ୍ରହ୍ମ ରୂପିଣୀ।
ହଁ।
ନା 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 ନ ସଂକୀର୍ତ୍ତନ୍ୟ।
ହଁ।
ଥୋ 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 ବ୍ରହ୍ମ ରୂପିଣୀ ବଲସନ୍।
ହଁ ହଁ ହଁ।
କହେସନ୍, କେତେ କଥା କହି ଯାସନ୍।
ହଁ।
କିନ୍ତୁ 10ଟା ଆଙ୍ଗୁଳି ଯେନ୍ ଅଛେ ଆଜ୍ଞା।
ହଁ।
ଗୁରୁ ଜାଣିଲେ ହେଟା।
ହଁ ହଁ।
ପହିଲା ଆଜ୍ଞା ବ୍ରାହ୍ମଣ ଜୁହାର କଲେ ହାତ ଟିକେ ଟେକି ନେଉଛନ୍।
ହଁ। ହଁ।
ପହିଲା ପାଞ୍ଚଟା ଆଙ୍ଗୁଳି କେନ୍ଟା?
ହଁ।
ଆରେ ଇ ହାତଟା କେନ୍ଟା?
ହଁ।
ଚେଷ୍ଟା କରବ।
ହବ।
ମୃଦଙ୍ଗ ସିଦ୍ଧିତା ତ କରୁଛୁ ଆମେ।
ହଁ ହଁ।
ନା ବୁଝିଲ?
ହଉ।
ଚେଷ୍ଟା କରବ ଦୁଇ ହାତେ କିଏ କିଏ ଅଛେ ଯେ।
ହଁ।
ତାରୁ ଆଗକେ ବଢ଼ମା କାଣା ସାଉଣ୍ଡ ସେଟ୍ ବାଲା ଠିକ ଅଛି।
ବହୁତ ଚାଟ ନା ବୋଲ। ଆନନ୍ଦ ହୋଇଣ କଲେ, ଆରେ ସମସ୍ତେ ହୋଇଲେ ସମସ୍ତ ପ୍ରଜା ମାନଙ୍କୁ ଡକା ବାବୁ। আর କିଏ କିଏ ଆଇଥିଲେ? ଆରେ ସର୍ବଦେବ ଗଣ। ସେଥିରେ ସର୍ବ ଦେବତା ମାନଙ୍କୁ ମଧ୍ୟ ନିମନ୍ତ୍ରଣ କଲେ। ଆରେ କାଁ କଲେ? ଆରେ ଆନନ୍ଦେ କହିଲେ ଏ ବାବୁ, ଏ ପ୍ରଶ୍ନ ଗୋଟେ ପଚରେଇଛ। ଏଇଟା ଗୋଟେ ଆଜ୍ଞା ଯେ ପୁରାଣ ମାଧ୍ୟମରେ ଉତ୍ତର ଦେବା ବେଲେ ବି ହେବା, আর ଯଦି ଶରୀର ମାଧ୍ୟମରେ ଉତ୍ତର ଦେବା ବେଲେ ବି ହେବା।
ହଁ। ଆଚ୍ଛା। ହେବା।
କାଁ ବୋଇଲେ ନା ବିଷ୍ଣୁଙ୍କର ପୁତ୍ର ରାମଙ୍କର ଶଳା ଯେ କି କୃଷ୍ଣର ହାତେ ମଲା ହୁଏ।
ଗଲା। ଗଲା।
ଏଇଟା ଗୋଟେ ହଉଛି ଭେକାନୀ ପ୍ରଶ୍ନ। ଏଇଟା ସବୁବେଳେ ଦୁଇଟା ମିନିଂ ରହିବା। ଯଦି ଆମେ ଶରୀର ମାଧ୍ୟମରେ ଦେଖିବା, ଜୀବ ପରମ ପ୍ରାଣ ତିନିଟା ରହୁଛେ।
ହଁ। ଆଚ୍ଛା ଆଚ୍ଛା।
ରାମ କୃଷ୍ଣ ଏବଂ ଯଦି ବିଷ୍ଣୁ ବର୍ଣ୍ଣରେ ଚଳବା, ରାମ କୃଷ୍ଣ ବିଷ୍ଣୁ ଯଦି ରହିବେ, ତାହେଲେ ଏଇ ଭିତରେ ଅହଙ୍କାର ରୂପକ ଯେ କି ରାକ୍ଷସ ରୂପରେ କୃଷ୍ଣଙ୍କ ହାତରେ ଆଜ୍ଞା ଏବଂ ଶଳା ରୂପରେ ମୃତ୍ୟୁବରଣ କରେ।
ହଁ।
ନାଇଁ ବୁଝିଲୁ? আর ଯଦି ଦେଖିବୁ ପୁରାଣ ମାଧ୍ୟମରେ ବି ଖୋଜିବୁ ହେବା,
ଛୁଆକେ ବ୍ୟାଗ ପିନ୍ଧାବୁ।
କିନ୍ତୁ ଭେକାନୀ ପ୍ରଶ୍ନ ନାଇଁ ପଚର। ପୁରାଣରୁ ଚନ୍ଦନ ଯାତ୍ରା ଉପରେ କିଛି ଜାଣିଛ, କିନ୍ତୁ କୀର୍ତ୍ତନିଆ ପ୍ରଶ୍ନ ଜାଣିଛ ବୋଲେ ପଚର আর ଆଲୋଚନା କର।
ହଁ। ହଁ। ବେକାନି ନା ମା।
আর ହେନ୍ତା ଯଦି ଭେକାନୀ ପ୍ରଶ୍ନ
ବ୍ୟାଙ୍କ ଗୁଟେ ଡେଗି ଡେଗି ଆଇଲା।
ହଁ।
କେତେ ଦୂର ଗଲା, ସେନୁ କେନ୍ କେ ଗଲା, ଏଇଟା ଛୁଆକୁ ପଚରାବୁ ହେଟା।
ଛାଡ଼ିନି। ଯଦି ବେକାନୀ ପ୍ରଶ୍ନ ହେନ୍ତା ବୋଲବ, ମୋଟା ଗୋଟେ ଚେଷ୍ଟା କରିବ। ଆଇଲ ତ ଭଲ କଲ, ଲାଜ କରୁଛ କାହାକେ? ଆଇଲ ତ ଭଲ କଲ, ଲାଜ କରୁଛ କାହାକେ? ତମର ଶ୍ୱଶୁର ବିହା ହେଇଛନ୍ ମୋର ଶ୍ୱଶୁରର ମା କେ। ଠିଆ ହେଲେ କହିବ ତ କିଏ କହୁଛେ କାହାକେ?
କାହାକେ?
ଏଇଟା ଭେକାନୀ ଏନ୍ତା କୀର୍ତ୍ତନ ନା ହୁଏ।
ହେନ୍ତା କୀର୍ତ୍ତନ ନା ଏଟା ବ୍ୟାଙ୍କ କଥା ନି ବୋଲସନ୍ ନା।
ଏଇଟା ସବୁ ଭିତରିଆ। ଭାଇ ଗୋଟେ ଓଡ଼ିଶୀ ଫରମାଇଶ କରିଛ, ଫରମାଇଶ ଓଡ଼ିଶୀ ଗୋଟେ ସଜନୀ ରେ ଆଉ ନ ଯା ପାଣିକି, ନ ଯା ପାଣିକି ସଜନୀ ରେ ଆଉ।
ରେ। ଏ ପିଲେ, କୀର୍ତ୍ତନ ଫରକ ହଉଥିବା ନା ବୁଝିଲୁ? ବାବୁ କହିଲେ ଯେ ଶକ୍ତି ଦ୍ୱାରା ସବୁ କୀର୍ତ୍ତନ ନାଇଁ ହୁଏ ବୋଇଲେ। ଓ ବାବୁ, ଆମେ ତ ସରିଗଲୁନ, ଆମରଟା ପାଚି କରି ଫଳ ନେଇକିରି ଟାଙ୍କ ଫେର ଗୋଟେ ଗଜା ଧରାନ, ତମରଟା ଘୁଲାବ କି ଛୁଆ ଦେବା? ଏ ଦେଖ, ତମର ନାଇଁ ହେବାର ତାର ନାଇଁ ବୁଝିଲ?
ବି ଖାଇ ନେବା।
ତାପରେ ସଜନୀ ରେ ବୋଲବେ ପ୍ରେମ ସେ। ଲଙ୍କା ଗଲେ ରାମ ରାମ, ଏ ପିଲେ, ଲଙ୍କା ଗଲେ ରାମ ରାମ, ଲଙ୍କା ଯା। ହଁ, କାଁ ୟାର ଟାଇମ ନା ନୋ। ହଁ, ଏଟା ମଲିକେ ମୋର ଆନୁଅଛେ ଜର ବୋଲୁଥିବା। ଏ ପିଲେ, ଲଙ୍କା ଗଲେ ରାମ ରାମ, ଲଙ୍କା ଗଲେ ରାମ ରାମ, ଲଙ୍କା ଗଲେ ରାମ ରାମ। ବୋଲବେ ପ୍ରେମ ସେ। ଚେଷ୍ଟା କରବ। ବାସୁକୀ ମାତା ଯେତିକିଟା ସହି ନେବାରେ କହିଛେ, ଫେର ବି ଯଦି ଜ୍ଞାନ ଥିବା ଆଉ ତିନିଟା ଜିନିଷ ସହି ନେବାରେ। ଯଦି ଭାଗବତ ଦଶମ ସ୍କନ୍ଦ ପଢିଥିବ, ଯେତେବେଳେ ବାସୁକୀ ମାତା ସହି ନେବାରେ କି ବ୍ରହ୍ମାଙ୍କ ପାଖକୁ ଯାଏସନ୍, ହେନୁ ଲେଖା ହେଇଛି ସୁରଭି ରୂପରେ। ଯଦି ପ୍ରମାଣ ଅଛି, ଜାଣିଥିବ, ପଢିଥିବ ହେଲେ କହିବ, ନହେଲେ ସବୁ ବୁଝୁନ। କୃଷ୍ଣଙ୍କ ବିଷୟରେ ଆସିଛୁ, ଟିକେ ଚେଷ୍ଟା କରବ। ଭଗବାନ ଶ୍ରୀକୃଷ୍ଣ ଭଗବାନ ତ୍ରିଭଙ୍ଗୀ ଠାଣିରେ ଠିଆ ହେତ। ତିନିଟା ଭଙ୍ଗ କେନ୍ କେନ୍ଟା, କେନ୍ ଭଙ୍ଗକେ ଦେଖିକିରି ଆମେ ପାଗଳ ହଉଛୁ, ସେ ତିନିଟା ଭଙ୍ଗ କେନ୍ଟା? ଯଦି ଏକାଦଶ ସ୍କନ୍ଦ ପଢିଛ, ଭାଗବତ ଜ୍ଞାନ ଅଛି, ଉତ୍ତର ଦେବ। ଲଙ୍କା ଗଡ଼େ ରାମ ରାମ, ଲଙ୍କା ଗଡ଼େ ରାମ ରାମ, ଲଙ୍କା ଗଡ଼େ ରାମ ରାମ।
ବାବୁ ଡାକି ନଉଛେ,